4 ବର୍ଷ ହେଲା ଅର୍ଦ୍ଧ ନିର୍ମିତ ହୋଇ ପଡ଼ିଛି ଖମ୍ବ। ଅନିଶ୍ଚିତତାରେ ଗୋଲାଗଡ଼ ନଦୀ ସେତୁ ଯୋଜନା। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଡଙ୍ଗା ପାର ବେଳେ ବୁଡ଼ି ମଲେଣି 400ରୁ ଉର୍ଦ୍ଧ୍ୱ ଲୋକ। ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ, ଯାହା କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା, ଜୁନାଗଡ଼ ଓ ଧର୍ମଗଡ଼ ବ୍ଲକର ଚାଷୀମାନଙ୍କୁ ବ୍ୟାପକ ଜଳସେଚନ ସୁବିଧା ଯୋଗାଇପାରୁଛି। ଜଳବିଦ୍ୟୁତ ପ୍ରକଳ୍ପ ଯୋଗୁଁ 1100 ମେଗାଓ୍ବାଟର ବିଜୁଳି ଉତ୍ପାଦନ ବି ହେଉଛି। ଏଥିସହିତ ଓପିସିବି ହଜାର ହଜାର କୋଟି ଟଙ୍କା ମୁନାଫା ନେଉଛି। ହେଲେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇ ଦୟନୀୟ ଜୀବନ ନିର୍ବାହ କରୁଥିବା 500ରୁ ଅଧିକ ପରିବାର ଏବେ ବି ମୌଳିକ ସେବାରୁ ବଞ୍ଚିତ ରହିଛନ୍ତି। ଜଳଭଣ୍ଡାର ଦ୍ୱାରା ପ୍ରଭାବିତ ପୋଡ଼ାପଦର ପଞ୍ଚାୟତର 16 ବଟି ବୁଡ଼ି ଅଞ୍ଚଳ ଗାଁର ଅଧିବାସୀଙ୍କ ଜୀବନ ଅଭିଶପ୍ତ ଭଳି ହୋଇପଡ଼ିଛି। ସେତୁଟିଏ ନଥିବାରୁ ଡଙ୍ଗାରେ ବିପଜ୍ଜନକ ଭାବେ ପାର ହେଉଛନ୍ତି ଲୋକେ। ବୁଡ଼ି ଅଞ୍ଚଳବାସୀଙ୍କ ଯାତାୟାତ ପାଇଁ ଇନ୍ଦ୍ରାବତୀର ଗୋଲାଗାଡ଼ ନଦୀ ଉପରେ ପୋଲ ନିର୍ମାଣ ପାଇଁ 2020 ମସିହାରେ 5 କୋଟି 64 ଲକ୍ଷ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା କାମ ଆରମ୍ଭ ହେଲା। ହେଲେ ଭୁଲ ଡିଜାଇନ ଯୋଗୁଁ କାମ ଅଧାରେ ଅଟକିଗଲା। ଏହି ସେତୁ 2020 ମସିହାରୁ 2025 ମସିହା ମଧ୍ୟରେ କେବଳ ତିନିଟି ଅର୍ଦ୍ଧ ନିର୍ମିତ ଖମ୍ବ ତିଆରି କରି ଛାଡ଼ି ଦିଆଯାଇଛି। 4 ବର୍ଷରୁ ଅଧିକ ସମୟ ହେବାକୁ ଯାଉଛି, ହେଲେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ, ଠିକା ସଂସ୍ଥା କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କର ଦେଖା ମିଳୁନାହିଁ।
ଆରି ଆମର ଦୁଃଖ କଷ୍ଟ ତ ଏଇ ଚାଉଳ ପତ୍ର ମିଲବାଟା ବହୁତ କାକୁର୍ତିରେ ଯାସ୍ କରି କରି ତଳନାଗି ଯାଇ ଆନବାକୁ ପଡୁଛି ସାର୍। ଆହୁରି ମେଡିକାଲ ପତ୍ର ମଶା ବହୁତ କାକୁର୍ତିରେ ଅଧା ଲୋକମାନେ ଯାଉଛନ୍ତି, ଅଧା ଲୋକ ମରୁଛନ୍ତି। ଜଳଭଣ୍ଡାର ଭିତରେ ରହିକରି ହଠାତ୍ରେ ଏଇଭଳିଆ ରୋଡ ରାସ୍ତା ବ୍ରିଜ ହେଇଥିଲେ ସାର୍ ଆମକୁ ସୁବିଧା ହେତା। ଏଇଟା ନ ହେଇକରି ସବୁ ଆମକେ କ୍ଷତି ହଉଛି।
ଆଉ ଏ ଯେନ୍ ବ୍ରିଜଟା ଆଜିକେ 2019-20ରୁ ଷ୍ଟାର୍ଟ ହେଲା ନା, ଆଉ ଆଜିକେ 5-6 ବର୍ଷ ହେଲା ସରବାର ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେନ୍ ସମ୍ମୁଖୀନ ହେଉଛୁ କି ଆମେ ଚାଉଳ ମୁଠେ ପାଇବା ଲାଗି ଆମେ ପାଖାପାଖି 5ରୁ 6 କିଲୋମିଟର ଡଙ୍ଗାରେ ଯାଆସ କରିକିନା ଆମେ ଚାଉଳ ଆଣିକରି ଖାଉଛୁ। ତାପରେ ହସ୍ପିଟାଲ ଯିବା ଲାଗି ବହୁତ ସମସ୍ୟା ହେଉଛେ। ଖଟରେ ବୋଇକିରି ଗଲାବେଳେ ବାଟେ ବି ମା' ମାନେ ମରି ବି ଯାଉଛନ୍। ଆଉ ଯେନ୍ ମାନେ ଟିକେ ସିରିୟସ୍ ରହୁଛନ୍ ବୁଢ଼ା ବୁଢ଼ୀ ମାନେ, ସେମାନେ ତ ହସ୍ପିଟାଲ ନେବା ଲାଗି ବି ଆମେ ନାଇଁ ପାରବାର୍, ଯେନ୍ତାକି ଆମେ ବାଟେ ମରି ମରି ମୁରା ଯାଉଛନ୍। ତ ଆମର ଗୋଟେ ଅଭିଯୋଗ ଅଛି ଯେ ଏଇ ଯେନ୍ ବ୍ରିଜଟା ଆଜିକେ 5-7 ବର୍ଷ ହେଲା ନା ଷ୍ଟାର୍ଟ ହେଇକରି ଖମ୍ବା ଖାଲି ଦୁଇ ତିନିଟା ଉଠିଛେ ଆଉ କାମଟା ଷ୍ଟପ୍ ହେଇଯାଇଛେ। ତ ଯଥାଶୀଘ୍ର ଏ ଯେନ୍ ବ୍ରିଜଟା ହେଲେ ଆମର ପଡ଼ାପଦର ଅଞ୍ଚଳବାସୀ ଆମେ ବହୁତ ଉପକୃତ ହେମୁ।
ବର୍ଷକର 12 ମାସରୁ 8 ମାସ ଡଙ୍ଗା ଭରସାରେ ଯିବା ଆସିବା କରୁଛନ୍ତି ଲୋକେ। ଅନେକ ସମୟରେ ଡଙ୍ଗାବୁଡ଼ି ଘଟଣା ଆସେ। ବର୍ଷା 4 ମାସ ଓ ରାତିରେ ଜଳଯାତ୍ରା ଅସମ୍ଭବ ହୋଇପଡ଼େ। ରୋଗୀ ଓ ଗର୍ଭବତୀ ଏଠାରେ କେବଳ ଭଗବାନଙ୍କ ଭରସାରେ ହିଁ ନଦୀ ପାର ହୁଅନ୍ତି। ଏପଟେ ଇନ୍ଦ୍ରାବତୀ ଜଳଭଣ୍ଡାରେ ଡଙ୍ଗାରେ ପାର ହେଉଥିବା ବେଳେ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ପାଣିରେ ବୁଡ଼ି ଜୀବନ ଗଲାଣି। କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲା ସୀମା ମଧ୍ୟରେ ବିସ୍ଥାପନର 30 ବର୍ଷ ପରେ ମଧ୍ୟ ବିକାଶର ରାହା ଖୋଜୁଛନ୍ତି ବୁଡ଼ି ଅଞ୍ଚଳବାସୀ।
ପଡ଼ାପଦର ପଞ୍ଚାୟତରେ କାଣା ସମସ୍ୟା ଆଜ୍ଞା? ଆରେ କିଛି ତ କାମ ଦାମ ହେଇପାରବାର ନାହିଁ ନା, ରାସ୍ତାଘାଟ ଲାଗି ଅଫିସର ଯାଇପାରବାର ନାହିଁ କି ନେତା ଯାଇପାରବାର ନାହିଁ। ତେଣୁକରି ଆମକୁ କୌଣସି ସୁବିଧା ହେଇପାରବାର ନାହିଁ। ଏ ଜିନିଷ, ଏ ବ୍ରିଜଟା ଗୋଟେ ହେଲେ ସବୁ ସୁବିଧା ହେଇଥାନ୍ତା, ସବୁ କାମ ବି ହେଇପାରେ କି ତ ଅଫିସର ବି ଯାଇପାରେ କି ନେତା ବି ଯାଇପାରେ। ତେଣୁକରି ଆମକେ କୌଣସି ଲୋକ ନାହିଁ କି ଆମର ତ ପରିସ୍ଥିତି ଦେଖିଲେ ତ ସେମାନେ ଆମର ଚିନ୍ତା କରବେ। ଆମକୁ ତ ଆମର ପରିସ୍ଥିତି, ଆମର ଲୋକକୁ ବାକକୁ ତ କେ ଚିହ୍ନି ପାରବାର ନାହିଁ କି ଦେଖି ପାରବାର ନାହିଁ। ତେଣୁକରି ନାଇଁ କି ଆମେ ଅସୁବିଧାରେ ପଡ଼ିଛୁ।
ହଁ, ନିଶ୍ଚୟ ଭାବରେ ଆମେ ଯୋଉ ଆମର କେ ଚେପ୍ଟା ଘାଟ ଏବଂ ଡି ଚେପ୍ଟା ଘାଟରେ ଯୋଉ ବ୍ରିଜ କରିବାର ଯୋଉ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ରହିଛି, ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଟା ରିଟେଣ୍ଡର ହବ ଏବଂ ରିଟେଣ୍ଡର ହେଲା ପରେ ଆଗରୁ କେବଳ ତିନିଟା ପୋଲ ଥିଲା ଏବଂ ତାକୁ ଦିଟା ୱିଙ୍ଗ ଏକ୍ସଟେନସନ କରାହେଇକରି ବଡ଼ ଆକାରରେ ତାକୁ ତିଆରି କରାହବ। ସେଇ ବ୍ରିଜ କମ୍ପ୍ଲିସନ ହେଇଗଲା ପରେ ପୋଡ଼ାପଦର ପାଇଁ ନିଶ୍ଚୟ ଭାବରେ ଆମର ଲାଇଫ ଲାଇନ୍ ଖୋଲିଯିବ। ଆଉ ବର୍ତ୍ତମାନ ଯୋଉମାନେ ପୋଡ଼ାପଦରର ଯୋଉ ଅଞ୍ଚଳବାସୀ ଡଙ୍ଗାରେ ଯାତାୟାତ କରୁଛନ୍ତି, ଆପଣମାନେ ଦେଖିଥିବେ ଆମ ପଞ୍ଚାୟତରାଜ ଦିବସ ଦିନ ସେମାନଙ୍କୁ ଆମେ ସେଫ୍ଟି କିଟ୍, ଲାଇଫ ଜ୍ୟାକେଟ ସହିତ ଲାଇଫ ବୟ ଆମେ ପ୍ରଦାନ କରିଥିଲୁ। ଯେହେତୁ ସେମାନେ ପ୍ରତ୍ୟେକ ଦିନ ଶହ ଶହ ଲୋକ ସେଇ ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ସେଫ୍ଟି ଉପରେ କିପରି ଯାତାୟାତ କରିପାରିବେ, ସେଥିପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ପ୍ରତ୍ୟେକ ଡଙ୍ଗା, ଛଅଟି ଡଙ୍ଗା ପାଇଁ 20 20ଟା ଲାଇଫ ଜ୍ୟାକେଟ ଏବଂ ଦୁଇ ଦୁଇଟା ଲାଇଫ ବୟ ଆମେ ଦେଇଥିଲୁ ଏବଂ ଫାୟାର ଏକ୍ସଟିଂଗୁଇସର ପ୍ରଦାନ କରିଥିଲୁ।
ପିଡିଏସ୍।
ଏହି ପୋଲ ନିର୍ମାଣ ହେଲେ ପୋଡ଼ାପଦର ସମେତ ଅନ୍ୟ 16ଟି ଗାଁକୁ ଯାତାୟାତ ସୁଗମ ହୋଇପାରିବ। ରାୟଗଡ଼ା ପଡ଼ୋଶୀ ଜିଲ୍ଲାର ଟିକିରି ସହିତ ସଡ଼କ ପଥରେ ଯାତାୟାତ ସୁବିଧା ହେବା ସହ ପୋଡ଼ାପଦର ପଞ୍ଚାୟତର ସବୁ ଇଲାକାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ବିଜୁଳି ଆଦି ସମସ୍ୟାର ସମାଧାନ ହୋଇପାରିବ ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି। ନବୁଢ଼ୀ ଅଞ୍ଚଳର ଅଧିବାସୀଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।